ହ୍ୟାଲୋ ଏଭ୍ରିୱାନ୍, ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଏବେ ଟାଇମ୍ ହେଇଗଲାଣି 1:10 ହେଇଗଲାଣି। ଆକ୍ଚୁଆଲି ମୋର ଆଜି ବହୁତ ଲେଟ୍ରେ କାମ ସରିଲା। ଆପଣମାନେ ଦେଖିପାରୁଥିବେ, ମୁଁ ଜଷ୍ଟ ଏବେ ଅଧଘଣ୍ଟେ ଆଗରୁ ଗାଧୋଇ ପାଧେଇ ଆସିଛି, କାହିଁକିନା ଆଜି ବହୁତ ସାରା କାମ ଥିଲା ସକାଳୁ। ଆଉ କପଡ଼ା ବହୁତ ଥିଲା, ତାକୁ ସଫା କରିକି ଶୁଖେଇଲି। ହାତରେ ସଫା କଲି, ମାନେ ମେସିନ୍ ଚଲେଇନି ତ ସେଥିପାଇଁ। ଆଉ ବାଥରୁମ୍, ଟଏଲେଟ୍ ସବୁ ସଫା କଲି ଆଜି। ତାପରେ ସାମ୍ପୁ କଲି ସାରିକି ଏବେ ମୁଁ ଭାତ ବସେଇଛି ମାମାଲି ଆଉ ବୁବୁ ପାଇଁ, କାହିଁକିନା ସେମାନେ ଗରମ ଭାତ ଖାଇବେ। ବଟ୍ କାଲି ଅଳ୍ପ ଭାତ ରାତିରେ ବଞ୍ଚି ଯାଇଥିଲା, ତ ମୁଁ ତାକୁ ପଖାଳି ଦେଇଛି। ମୁଁ ପଖାଳ ଭାତ ଖାଇବି। ଆଉ ପଖାଳ ଭାତ ଆଉ ଛେଚା କରିବି ସବୁ, ବାଇଗଣ, ଟମାଟୋ, ବଢ଼ି, ଆଳୁ, ତାକୁ ଭର୍ତ୍ତା କରିବି, ପ୍ଲସ୍ କଖାରୁ ଆଳୁ ଭାଜିବି। ମୋତେ କଖାରୁ ଆଳୁ ଭଜାଟା ଭଲ ଲାଗେ, ତ ତାକୁ ଭାଜିବି, କାଟିକି ରଖିଛି। ଏମାନେ ଦୁଇ ଜଣ ପାଇଁ ଗରମ ଭାତ ବସେଇ ଦେଇଛି। କାଲି କରିଥିଲି ମାଗୁର ମାଛ, ଆମ୍ବୁଲ ପକାଇ ଝୋଳ କରିଥିଲି, ତାକୁ ବି ଅଛି। ଆଉ ଚିଙ୍ଗୁଡ଼ି ଆଳୁ ଝୋଳ କରିଥିଲି, ତାକୁ ବି ଅଛି। ସେମାନେ ଦୁଇ ଜଣ ଗରମ ଭାତରେ ଖାଇଦେବେ, ଆଉ ମୁଁ ପଖାଳ ଖାଇବି। ତ ଭଜା ଆଉ ଭର୍ତ୍ତା ଲଗେଇକି ଖାଇବି। ଆଉ ବହୁତ ଆଜି ଭାବୁଥିଲି ସକାଳୁ ଟିକେ ବ୍ଲଗ୍ ଷ୍ଟାର୍ଟ କରିଥାନ୍ତି, ଏତେ କାମ ଥିଲା ବ୍ୟସ୍ତ ଭିତରେ ଆଉ କିଛି ଷ୍ଟାର୍ଟ କରିହେଲାନି। ତାପରେ ବୁବୁର ଏକ୍ଜାମ୍ ଚାଲିଛି, ସେ ସକାଳୁ ପୁରା ପଢ଼ୁଛି ଉଠିକି 6ଟାରୁ, ରାତିରେ 12ଟା ଯାଏ ପଢ଼ୁଛି, ପୁଣି ସକାଳୁ 6ଟାରୁ ଉଠିକି ପଢ଼ୁଛି। ତ ସେ ପଢ଼ୁଥିଲା। ତାପରେ ମାମାଲିର ବି ଏକ୍ଜାମ୍ 4 ତାରିଖରୁ, ବଟ୍ ତା ଦେହ 2-3 ଦିନ ହେଲା ଭଲ ନାହିଁ, ତାକୁ ଜ୍ୱର ଆସିଯାଇଛି। ଏଇ ଏକ୍ଜାମ୍ ଟାଇମ୍ରେ ହିଁ ତାକୁ ଜ୍ୱର ହୁଏ, କ'ଣ ପାଇଁ କେଜାଣି ମୁଁ ଜାଣିନି। ତାକୁ ମୁଁ ବହୁତ ଟାଇମ୍ ମାର୍କ କରିଛି, ହାଫ୍ ଇୟର୍ଲି ଏକ୍ଜାମ୍ ନହେଲେ ଫାଇନାଲ୍ ଏକ୍ଜାମ୍ ଟାଇମ୍ରେ ହିଁ ତାର ଦେହ ଖରାପ ହେବ ଆଉ ତାକୁ ଜ୍ୱର ଫର ଆସେ। ତ ଜ୍ୱର ଆସି 2-3 ଦିନ ହେଲା ସେ ପାଠ ଠିକ୍ଠାକ୍ ପଢ଼ୁନି, କିନ୍ତୁ ଆଜି ତାକୁ ଟିକେ ଭଲ ଲାଗିଲା, ତ ସକାଳୁ ଆସି ସେ ତିନିଟା ଚାରିଟା ଚାପ୍ଟର ସେ ସାରି ଦେଇଛି, ପଢ଼ିଛି। ନିଜେ ନିଜେ ବସିକି ସେ ପଢ଼େ, ବାସ୍ ତାକୁ ଟିକେ ଜଗିବାକୁ ପଡ଼ିବ। ବଟ୍ ବୁବୁ ସେ ରୁମ୍ରେ, ମାମାଲି ଏ ରୁମ୍ରେ ପଢ଼ାପଢ଼ି ଚାଲିଥିଲା, ତ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି। ଏଇ ମାସେ ମୋର ଟିକେ ବ୍ଲଗ୍ ଏପଟ ସେପଟ ହେବ, କାହିଁକିନା ପିଲାମାନଙ୍କର ଏକ୍ଜାମ୍, ଦୁଇ ଦୁଇଟା ପିଲାଙ୍କର ଏକ୍ଜାମ୍, ତାପରେ ବୋର୍ଡ଼ ପରୀକ୍ଷା ବୁବୁର, ତ ସେଥିପାଇଁ। ସେମାନେ ଦୁଇ ଜଣଙ୍କର ପାଠ ପଢ଼ା ସରିଲା। ବୁବୁ ଏବେ ଗାଧଉଛି, ଟ୍ୟୁସନ୍ ଯିବ, ତ ସେଥିପାଇଁ ମୁଁ କହିଲି ଏବେଠୁ ଟିକେ ଷ୍ଟାର୍ଟ କରିଦିଏ। ଆଜି ଆକ୍ଚୁଆଲି ମୋର ମନ୍ଥଲି ଗ୍ରୋସରୀ ସପିଂ ମୁଁ କ'ଣ କ'ଣ କରେ ସବୁ ମୁଁ ପୁରା ଗ୍ରୋଫର୍ସରୁ ଅର୍ଡ଼ର କରିଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ପୁରା ମାସରେ ମୁଁ ଆଗରୁ ଥରେ ଦେଖେଇଥିଲି, ବଟ୍ ଅଳ୍ପ ଦେଖେଇଥିଲି, କିଛି ମୋ ସରିଯାଇଥିଲା, ସେଇଟା ଅର୍ଡ଼ର କରିଥିଲି, ସେଇଟା ଦେଖେଇଥିଲି। ବଟ୍ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ମନ୍ଥରେ ମୁଁ କ'ଣ କ'ଣ ସବୁ ଅର୍ଡ଼ର କରେ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ପ୍ଲସ୍ ଓଟିଜିରେ ମୁଁ ଆଜି ଗୋଟେ ନୂଆ ରେସିପି ସେୟାର କରିବି, ଯେଉଁଟାକି ଆଜି ହିଁ ତିଆରି କରିବି ମୁଁ ଆଉ ସେୟାର କରିବି ଆପଣମାନଙ୍କ ସହିତ। ଆପଣମାନେ ବ୍ଲଗ୍କୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ, ଯଦି ଆପଣମାନଙ୍କୁ ମୋର ବ୍ଲଗ୍ ସବୁ ଭଲ ଲାଗୁଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଦେଖନ୍ତୁ ଆସିଛି, ତା ମୁହଁ କେମିତି ଶୁଖିଯାଇଛି, ତା ଜ୍ୱର 3 ଦିନ ହେଲା ଯେ ଜମା ତା ଦେହ ଭଲ ନାହିଁ। ଆଉ ଦେହ ଭଲ ନହେଲା ମାନେ ପୁରା ପଡ଼ିକି ସେମିତି ବିଛଣା ରହିବ, ଆଉ ଟିକିଏ ଭଲ ହେଲା ମାନେ ଉଠିକି ଡିଆଁ ମାରିବ। ଆଉ ଦୁଇ ଜଣ ଯାଙ୍କର ଏବେ ଯୁଦ୍ଧ ଚାଲିଥିଲା। ସେ ସେପଟେ ଗାଧୋଇବାକୁ ଯିବ ବୋଲି ବାହାରିଲା, ତ ଇଏ ପଳେଇ ଆସିଛି। ସବୁବେଳେ ଯୁଦ୍ଧ, ଏତେ ମାନେ ଏଜ୍ ଡିଫରେନ୍ସରେ ବି ସେମାନଙ୍କର ଯୁଦ୍ଧ ସବୁବେଳେ। ଆଉ ସମସ୍ତଙ୍କର ସବୁ ଭାଇ ଭଉଣୀ ଯେତେ ବଡ଼ ସାନ ହେଲେ ବି ଲାଗିଥାନ୍ତି, ଆଉ ପୁରା କମ୍ପିଟିସନ୍ ଚାଲିଥାଏ। ଚାଲନ୍ତୁ, ମୁଁ ଏବେ ପୁଣି ଆପଣମାନଙ୍କ ସହିତ ପରେ କଥା ହେଉଛି। ଆଉ ଟାଇମ୍ ହେଇଗଲାଣି, ସେ ମୁଁ ରୋଷେଇ ଭାତ ତ ହେଇଗଲାଣି 50%, ଅଳ୍ପ ହେବ, ହେଇଗଲେ ସେ ତାକୁ ଦେବି ଖାଇବାକୁ, ସେ ଖାଇକି ଟ୍ୟୁସନ୍ ପଳେଇବ, ତାପରେ ଆମେ ବି ଖାଇବୁ। ମୁଁ ଏବେ ଜଷ୍ଟ ଚା ପିଇଲି, କାରଣ ଲେଟ୍ରେ ଗାଧେଇକି ଆସିଲି, ତ ମୁଁ ଗାଧେଇକି ତାପରେ ସାମ୍ପୁ କରିଛି, ମାନେ ଚା ନ ପିଇଲେ ମୁଣ୍ଡ ବିନ୍ଧା ହେବ। ତ ଏବେ ଟିକେ ଚା ପିଇଦେଲି। ଆଉ ଏବେ ତ ଭୋକ ଲାଗିବ, 2ଟା ବେଳକୁ ଖାଇବି। ତ ମୁଁ ଯାଉଛି ଏବେ ଭଜା ତିଆରି କରେ, ତାପରେ ତାକୁ ସେମାନଙ୍କ ଦୁଇ ଜଣଙ୍କୁ ଖାଇବା ବି ରେଡ଼ି କରିଦେବି। ତାପରେ ପରେ ମୁଁ ଆପଣମାନଙ୍କ ସହିତ ମୋର ଗ୍ରୋସରୀ ହଲ୍ ସେୟାର କରିବି। ତ ଚାଲନ୍ତୁ, ଆଗକୁ ବ୍ଲଗ୍କୁ ଲାଷ୍ଟ ଟାଇମ୍ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ମୁଁ ପୁଣି ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏଠି ଗରମ ଭାତ ବସେଇ ଦେଇଛି, ଛୋଟ ହାଣ୍ଡିରେ ବସେଇ ଦେଇଛି ସେମାନଙ୍କ ପାଇଁ। ଆଉ ମୋ ପାଇଁ ଏଠି ମୁଁ ପଖାଳ କରିଥିଲି, ଦେଖନ୍ତୁ ଏଠି ଅଛି। ମୋ ପାଇଁ ମୁଁ ପଖାଳ କରିଥିଲି, ଏଠି ଅଛି ଏତିକି, ତ ଗରମ କରିକି ଖାଇଦେବି। ଥଣ୍ଡା କମିଲାଣି, ବଟ୍ ଟିକେ ଟିକେ ଥଣ୍ଡା ଅଛି, ତ ପଖାଳ। ତାପରେ ଏଠି ମୁଁ କଖାରୁ ଆଳୁ କାଟିକି ରଖିଛି ଏଠି, ତାକୁ ଏବେ ଭାଜିବି। ତ ଭାଜି ଖାଇସାରେ ପୁଣି ଆପଣମାନଙ୍କ ସହିତ ପରେ କଥା ହେଉଛି। ତ କଖାରୁ ଆଳୁ ଭାଜିବା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍ ଗରମ କରିଦେଇଛି। ପ୍ୟାନ୍ ଗରମ ହେଲା, ସୋରିଷ ତେଲ, ଆଉ ଏଇଟା ସୋରିଷ ତେଲ ହିଁ ଭାଜିଲେ ଭଲ ଲାଗେ। ଆଉ ଏଇଟା ତା ପ୍ୟାନ୍ଟା ମୋର ବେଶୀ ପୁରା ଗରମ ହେଇଗଲାଣି, ଏଥିରେ ମୁଁ ଫୁଟଣ ଦେଲି ଗୋଟେ ଚାମଚ। ଆଉ କଖାରୁ ଆଳୁ ଭଜାରେ ଫୁଟଣ ଦେଲେ ହିଁ ଭଲ ଲାଗେ, ଜିରା ସୋରିଷ ଦେଲେ ଭଲ ଲାଗିବନି। ତ ତାପରେ ଶୁଖିଲା ଲଙ୍କା ଗୋଟେ ପକାଇଦେଲି। ଆଉ ତାପରେ ଏଠି ମୁଁ କାଟିକି ରଖିଥିଲି, ତାକୁ ଦେଇଦେବି। ଦେଇ ସାରିଲା ପରେ ସେଥିରେ ଲୁଣ ପକାଇବି ସ୍ୱାଦ ଅନୁସାରେ। ଆଉ ମୁଁ ଗୋଟେ ମାନେ ଛୋଟ 1/4 ଟି ସ୍ପୁନ୍ ଟିକେ ଲୁଣ ଚିନି ପକାଇବି, କାହିଁକିନା କଖାରୁ ଭଜାରେ ଚିନି ପକାଇଲେ ମୋତେ ଭଲ ଲାଗେ। ଟିକେ ଟିକେ ମିଠା ମିଠା ଲାଗିବ, ବହୁତ ଭଲ ଲାଗେ। ଆପଣମାନେ ଯଦି କେବେ ପକେଇକି ଖାଆନ୍ତିନି, ତାହେଲେ ଟିକେ ପକେଇକି କେବେ ଟ୍ରାଏ କରିବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ ତ ଟିକେ ଚିନି, ଲୁଣ, ହଳଦୀ ସବୁ ପକାଇଦେଲି। ପକାଇ ଦେଇକି ଏଠି ମିକ୍ସ କରିକି କଭର୍ କରିଦେବି। ଭଜା ତ ବହୁତ ଇଜି, ସମସ୍ତେ ଜାଣିଛନ୍ତି। ଆଉ ସେପଟେ ମୁଁ ହେଉଛି ମଝି ଚୁଲାରେ ସେପଟେ ବାଇଗଣ ପୋଡ଼ିବି, ବାଇଗଣ, ଟମାଟୋ, ଆଳୁ, ବଢ଼ି ତାର ବି ଭର୍ତ୍ତା କରିବି। ଭର୍ତ୍ତା କରିକି ସେଥିରେ ମୁଁ ପଖାଳ ଖାଇବି। ସେପଟେ ବାଇଗଣ ହେଇଗଲାଣି, ଏପଟେ ମୋର ଭଜା ବି ରେଡ଼ି ହେଇଗଲାଣି। ତ ଏବେ ଭାତ ବାଢ଼ିଦେବି, ମୋର ପଖାଳ, ସେମାନେ ଦୁଇ ଜଣଙ୍କର ଗରମ ଭାତ। ତ ଦେଖନ୍ତୁ, ଏଠି ବାଢ଼ି ଆଣିଛି। ମାମାଲି ତାର କୁଆଡ଼େ ସେପଟେ ବୁଲୁଛି, ତାକୁ ଡାକିଲେ ସେ ଖାଇବ। ଇଏ ଆଗ ଖାଉଛି, କାହିଁକିନା ତା ଟ୍ୟୁସନ୍ ଟାଇମ୍ ହେଇଗଲାଣି ବୁବୁର, ତ ସେଥିପାଇଁ ସେ ଆଗ ଖାଇଦେଉଛି। ଆଉ ଏପଟେ ଚିଙ୍ଗୁଡ଼ି ତରକାରୀ ଖାଉଛନ୍ତି, ସେପଟେ ମାଗୁର ମାଛ, ଦୁଇଟା ଯାକ ତରକାରୀ ଥିଲା କାଲିର।
ଆଉ ତ ତାଙ୍କୁ ଦେଇଦେଲି। ଆଉ ଆଜି ଥିଲା ବଞ୍ଚି ରହିଲେ ସେମାନେ ତ ଖାଇଦିଅନ୍ତି, ମୁଁ ସେଥିପାଇଁ ଆଉ ତାଙ୍କ ପାଇଁ କିଛି କଲିନି, କେବଳ ଭଜା ଦେଇଦେଇଛି ଆଉ ଭର୍ତ୍ତା ବି ଦେଇଦେଇଛି ସାଇଡ଼୍ରେ। ସେମାନେ ସେଇଟା ଖାଇଦେବେ ଦୁଇ ଜଣ ଯାକ ବସିକି, ଆଉ ମୁଁ ଏପଟେ ପଖାଳ ଭାତ ମୁଁ ଖାଉଛି। ତ ଦେଖନ୍ତୁ, ମୁଁ ଯେଉଁ କହିଥିଲି ମନ୍ଥଲି ଗ୍ରୋସରୀ, ମୁଁ ସବୁ ଅର୍ଡ଼ର କରିଛି ଗ୍ରୋଫର୍ସରୁ। ଇଏ ହେଲା ମୋର ମନ୍ଥଲି ଗ୍ରୋସରୀ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ କ'ଣ କ'ଣ ସବୁ ମନ୍ଥଲି ଅର୍ଡ଼ର କରେ ଆଉ କେତେଟା ଜିନିଷ ମୁଁ ଗ୍ରୋଫର୍ସରୁ। ମୁଁ ତ 80% ଜିନିଷ ଗ୍ରୋଫର୍ସରୁ ମଗାଏ ବା ଅର୍ଡ଼ର କରେ। ବାକି ଯାହା ଦରକାର ହୁଏ ମୋର, ମାନେ ସେଠୁ ନ ଆଣିପାରେ କି ନ ମିଳେ, ଆଭେଲେବୁଲ୍ ନଥାଏ, ସେଇଟା ମୁଁ ଲୋକାଲ୍ ମାର୍କେଟରୁ ଆଣେ। ତ ମୁଁ ଷ୍ଟାର୍ଟିଂରୁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖାଇ ଦେଉଛି। ଏଇଟା ଦେଖନ୍ତୁ, ମୁଗ ଡାଲି ଏଇଟା। ହଁ, ଏଇଟା ଗୋଟେ ମୁଗ ଡାଲି। ଏଇଟା ଗ୍ରୋଫର୍ସ ତାଙ୍କ ନିଜ ବ୍ରାଣ୍ଡର। ଏଇଟା ଗୋଟେ ନ୍ୟୁ ଲଞ୍ଚ ତାଙ୍କର ଅଛି। ଏଇଟା 1 କେଜି ଅଛି ମୁଗ ଡାଲି। ଆଉ ଇଏ ଟାଟା ଟି, ଏଇଟା 2 ପ୍ୟାକେଟ୍ ଅଛି। ଏଇଟା ବି ଇସ୍ ଦେଖନ୍ତୁ, ଏଇଟା ବୁଟ ଡାଲି, ଏଇଟା ବି 1 କେଜି ଅଛି। ଆଉ ଇଏ ହରଡ଼ ଡାଲି, ଇଏ ବି 1 କେଜି। ଇଏ ସବୁ ଗ୍ରୋଫର୍ସ ତାଙ୍କ ନିଜ ଫାର୍ମର, ଏସବୁ ଫ୍ୟାମିଲି ଫାର୍ମ, ମାନେ ଗ୍ରୋଫର୍ସର ନିଜ ବ୍ରାଣ୍ଡର ଇଏ। ଇଏ ମସୁର ଡାଲି, 1 କେଜିଆ ପ୍ୟାକେଟ୍ ନଥିଲା ତ ହାଫ୍ ହାଫ୍ କେଜି, 2 କେଜି ଏଇଟା ମୁଁ ମଗାଇ ଦେଇଛି। ଏଇଟା ବେସନ ଦେଖନ୍ତୁ। ହଁ, ଏଇଟା ବି ବେସନ, ଏଇଟା ବି ବହୁତ ଭଲ ପଡ଼ୁଛି ଗ୍ରୋଫର୍ସରୁ। ଏଇଟା ମୁଁ 1 କେଜି ମଗେଇଛି। ଏଇଟା ଛୋଲେ, ଏଇଟା ବି ହାଫ୍, 1 କେଜି ନଥିଲା ତ ହାଫ୍ ହାଫ୍ କେଜି ମୁଁ ଦୁଇଟା ମଗେଇ ଦେଇଛି। ଛୋଲେ 1 କେଜି ମଗେଇଛି। ଏଇଟା ଜିରା, ଏଇଟା ବି 200 ଗ୍ରାମ ଅଛି ଜିରା। ଇଏ ହଳଦୀ 3 ପ୍ୟାକେଟ୍, ମାନେ 300 ଗ୍ରାମ ଇଏ ହଳଦୀ। ଏଇଟା କାଶ୍ମୀରୀ ରେଡ଼୍ ଚିଲି ଅଛି, ଏଇଟା ବି ମୁଁ ମଗେଇଛି। ଏଇଟା କେତେ ଗ୍ରାମ? ଏଇଟା 100 ଗ୍ରାମ। ଏଇଟା କାଶ୍ମୀରୀ ରେଡ଼୍ ଚିଲି। ଏଇଟାକୁ ମୁଁ ଯେତେବେଳେ ମସଲା ବାଟେ, ସେଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ବାଟେ। ତ ଏଇଟା ଗୋଟେ ପ୍ୟାକେଟ୍ ଅଛି, 100 ଗ୍ରାମ। ଇଏ ମଇଦା, ଇଏ ମଇଦା ଦେଖନ୍ତୁ, ଏଇଟା 1 କେଜି ଅଛି। କେତେବେଳେ କେମିତି ୟୁଜ୍ ହେବ, ସବୁବେଳେ ତ ନୁହେଁ। ଏଇଟା 1 କେଜି ଅଛି। ଏଇଟା ରାଜଧାନୀ ସୁଜିଟା ଅଛି, ଏଇଟା ଟିକେ ମୋଟା ଦାନା ସୁଜି, ଏଇଟା ମୁଁ ଅଛି 1 କେଜି ଅଛି। ଆଉ ଇଏ ଗ୍ରୋଫର୍ସ ଇଏ ହାଫ୍ କେଜି, ଏଇଟା ଛୋଟ ପତଳା ସୁଜିଟା, ଏଇଟା ହାଫ୍ କେଜି ଅଛି। ବିରି, ଏଇଟା ବିରି, ଗୋଟା ବିରି, ଏଇଟା ଅଛି ହେଉଛି ହାଫ୍ କେଜି। ଆକ୍ଚୁଆଲି ମୋ ପାଖରେ ଅଧିକା ଆଉ ଗୋଟେ ଆଉ ହାଫ୍ କେଜି ଅଛି, ସେଥିପାଇଁ ମୁଁ ହାଫ୍ କେଜି ଏଇଟା ଅର୍ଡ଼ର କରିଥିଲି। ଇଏ ସୁଜି, ହଁ, ଇଏ ଯେଉଁ ସୁଜି ମୁଁ ଦେଖେଇଲି ଆପଣଙ୍କୁ, ଏଇଟା 1 କେଜି ଅଛି। ଏ ଛୋଟ ଦାନା ସୁଜି, ଏଇଟା ହେଉଛି 1 କେଜି ଅଛି। ମାନେ ଟୋଟାଲ୍ ମୁଁ 2 କେଜି ସୁଜି ମଗେଇଛି। ରାଜମା ଏଇଟା ଦେଖନ୍ତୁ, ଏଇଟା କଳା ରାଜମାଟା, ଏଇଟା ବି ମୁଁ 1 କେଜି ଅର୍ଡ଼ର କରିଛି। ଲୁଣ ଟାଟା ସଲ୍ଟ ମୁଁ 2 ପ୍ୟାକେଟ୍ ଅର୍ଡ଼ର କରିଥିଲି, ଗୋଟେ ପ୍ୟାକେଟ୍ ଖୋଲି ଦେଇଛି, ମାନେ ସରିଯାଇଥିଲା ତ ଗୋଟେ ପ୍ୟାକେଟ୍ ମୁଁ ଖୋଲି ଦେଇଛି। ଆଉ ଇଏ Fortune oil, Fortune oil Sunlight refine sunflower oil, ଏଇଟା ମୁଁ 1 ଲିଟର ଅର୍ଡ଼ର କରିଛି। ମାନେ ବେଶୀ ଛଣାଛଣି ତ କରେନି, ତ ସେଥିପାଇଁ ଏଇଟା 1 ଲିଟର ମୁଁ ଅର୍ଡ଼ର କରିଛି। ଇଏ ଦନ୍ତକାନ୍ତି, ଏଇଟା ଗୋଟେ ଅର୍ଡ଼ର କରିଛି। ଏଇଟା କେତେ ଗ୍ରାମ? ଏଇଟା 200 ଗ୍ରାମ ଅଛି ଦନ୍ତକାନ୍ତିଟା। ଆଉ ଏଇଟା buy three get one free ଥିଲା, buy three get one free ଥିଲା ଏଇ ଡାବର ରେଡ଼୍ର, ତ ଏଇଟା ଗୋଟେ ପ୍ୟାକେଟ୍ ମଗେଇ ଦେଇଛି। ଆଉ ବଡ଼ ଗୁଜୁରାତି, ହଁ, ଏ ଯେଉଁ ବଡ଼ ଗୁଜୁରାତିର, କଳା ଗୁଜୁରାତିର ସେଇଟା ଅଛି। ଏଇଟା ହେଉଛି 50 ଗ୍ରାମ ଅଛି। ଏଇଟା ସରିଯାଇଥିଲା, ଏଇଟା ତ ମନ୍ଥଲି ଅର୍ଡ଼ର ମୁଁ କରେନି, ଏଇଟା ଆକ୍ଚୁଆଲି ସରିଯାଇଥିଲା ତ ମୁଁ ସେଇଟା ଅର୍ଡ଼ର କରିଦେଇଛି। ଆଉ ହଳଦୀ ମୁଁ 4 ପ୍ୟାକେଟ୍ ମଗେଇଛି। ଆକ୍ଚୁଆଲି ଏ ଯେଉଁ ହଳଦୀ 4 ପ୍ୟାକେଟ୍ ମଗେଇଛି, ମାନେ 400 ଗ୍ରାମ ଅଛି। ଆଉ ରେଡ଼୍ ଚିଲି ପାଉଡ଼ର ଏଠି ମୁଁ 3ଟା ମଗେଇଛି। ଏଇଟା କାଶ୍ମୀରୀ ନୁହେଁ, hot and red chilli powder ଏଇଟା। ଏଇଟା ଇଏ 300 ଗ୍ରାମ ଅଛି, 3 ପ୍ୟାକେଟ୍ ଅର୍ଡ଼ର କରିଛି। ଆଉ ଓନ୍ଲି ଡାଇଜେଷ୍ଟିଭ୍ ବିସ୍କୁଟ୍ ମୁଁ ଅର୍ଡ଼ର କରିଛି, କାହିଁକିନା ଏଇଟା ସମସ୍ତେ ପିଲାମାନେ ବି ଭଲ ପାଆନ୍ତି, ତ ହଜବେଣ୍ଡ ବି ଖାଆନ୍ତି। ତ ଏଇଥିପାଇଁ ଏଇଟା buy four get one free ଅଛି ଏଇଟା, ତ ସେଥିପାଇଁ ମୁଁ 2ଟା ପ୍ୟାକେଟ୍ ଅର୍ଡ଼ର କରିଦେଇଥିଲି। ଆଉ ଜାମ୍ ଗୋଟେ ଅର୍ଡ଼ର କରିଛି। ଆକ୍ଚୁଆଲି ଏଇଟା ମୋର ମନ୍ଥଲି ନୁହେଁ, ଏଇଟା ମୁଁ 2-3 ମାସରେ ଥରେ ଅର୍ଡ଼ର କରେ, ସରିଯାଇଥିଲା ତ ଜାମ୍ଟା ବି ମୁଁ ଅର୍ଡ଼ର କରିଦେଇଛି। ଆଉ ଇଏ ତେଲ 2 ଲିଟର, ମୁଁ 3 ଲିଟର ଅର୍ଡ଼ର କରେ, ବଟ୍ ମୋ ପାଖରେ 1 ଲିଟର ଆଭେଲେବୁଲ୍ ଅଛି, ତ ଏଇଟା 2 ଲିଟର ଅର୍ଡ଼ର କରିଛି। ଆଉ ଅଟା ମୁଁ 10 କେଜି ଅର୍ଡ଼ର କରିଛି, ଯେଉଁଟାକି ମୁଁ ଖୋଲିକି କଣ୍ଟେନରରେ ରଖିଦେଇଛି ଅଟାଟା।
ଆପଣମାନେ ଦେଖିଲେ, ମୁଁ ଏତିକି ଜିନିଷ ଅର୍ଡ଼ର କରିଛି। ବାକି ଚାଉଳ ଆଉ ଚିନି ମୁଁ ଏଇ ଲୋକାଲ୍ ଆମର ଏଠି ଅଛି, କଣ୍ଟ୍ରୋଲ ଅଛି, ଯେଉଁଟା କୋଟା କୁହନ୍ତି, ସେଇଠୁ ମୁଁ ଚିନି ଆଉ ଚାଉଳ, ଆମେ ଉଷୁନା ଚାଉଳ ଖାଉ, ତ ସେଥିପାଇଁ ମୁଁ ଅର୍ଡ଼ର କରେନି। ଆଉ ପିଠା ପାଇଁ ହେଲେ ମୁଁ ଛୋଟର ଛୋଟ ଚାଉଳ ଆଣେ, ବାସୁମତୀର ଛୋଟ ଛୋଟ ଟୁକୁଡ଼ା ଚାଉଳ ମିଳେ, ସେଇଟା ମୁଁ ପିଠା ପାଇଁ ଆଣେ। ନହେଲେ ପିଠା ପାଇଁ ଗୋଟେ ଚାଉଳ ଅଲଗା ମିଳୁଛି, ସେଟା ବି ମୁଁ ନେଇ ଆସେ, ଲୋକାଲ୍ ମାର୍କେଟରୁ ଆଣେ, କାରଣ ଏତେ ଓଜନିଆ ଜିନିଷ ଭାରି ବହୁତ ହେଭି ନା ଚାଉଳ, ସେଥିପାଇଁ ଅର୍ଡ଼ର କରେନି ସେଠୁ। ଆଉ ହେଉଛି ସେମାନେ ତ ଆଣିକି ଉପରେ ଦେଇଛନ୍ତି, ଆମେ ଥାର୍ଡ଼ ଫ୍ଲୋରରେ ରହୁଛୁ, ସେମାନେ ଆଣିକି ଉପରେ ଦେଇ ଯାଉଛନ୍ତି, ବଟ୍ ମୁଁ ଅର୍ଡ଼ର କରେନି। ଆଉ ଅଟା ଅର୍ଡ଼ର କରିଥିଲି, ଯେଉଁଟାକି ମୁଁ ଖୋଲିକି କଣ୍ଟେନରରେ ରଖିଦେଇଛି, କାରଣ ଦରକାର ସରିଯାଇଥିଲା, ଟୋଟାଲି ସରିଯାଇଥିଲା। ଆଉ ବାକି ଯାହା ଜିନିଷ ମୋର ଅଛି, ମୁଁ ସେଗୁଡ଼ା ଅର୍ଡ଼ର କରିନି। ଚିନି ଆଉ ଚାଉଳ ଏଇ ଦୁଇଟା ଅର୍ଡ଼ର କରିନି, ବାକି ଆଉ ସବୁ ତ ମୁଁ ଅର୍ଡ଼ର କରିଦେଇଛି। ଆଉ ଯେତିକି ମସଲା ଫସଲା ମୁଁ ଅର୍ଡ଼ର କରିଛି, ଏଇଟା ମୁଁ ଗୋଟେ ମାସ ନୁହଁ, 2 ମାସ ବି ଚାଲିଯିବ ମୋର। ଆଉ ସେଥିପାଇଁ ମୁଁ ଅଧିକା ଅଧିକା ଟିକେ ଅର୍ଡ଼ର କରିଛି, କେତେ ଦିନ ଯିବ ଯିବ। ବାକି ଯାହା ରେଷ୍ଟ ବଳିଯାଏ, ଆର ମାସରେ ଏଇଟା କିଛି କଭର୍ କରେ, ବାକି ଯାହା ଦରକାର ହୁଏ ମୁଁ ସେତିକି ହିଁ ଅର୍ଡ଼ର କରେ। ତ ସେଥିପାଇଁ ମୁଁ 2 ମାସ କଭର୍ ହେଇଯାଏ, ତ ସେଥିପାଇଁ ଅଧିକା ଅଧିକା ମୁଁ ଅର୍ଡ଼ର କରିଦେଇଛି। ଆଉ ଲାଇଜଲ୍, ଡେଟଲ୍ ଆଉ ହାର୍ପିକ୍ ଏସବୁ ମୋ ପାଖରେ ଅଛି ଅଲରେଡ଼ି, ମୁଁ ଅର୍ଡ଼ର କରିଦେଇଥିଲି last year, last month, sorry, last year କହୁଛି, ଲାଷ୍ଟ ମନ୍ଥ ଅର୍ଡ଼ର କରିଥିଲି, ସେସବୁ ଅଛି। ଆଉ ତ ବାକି ବହୁତ ଯେଉଁ ଜିନିଷ ମୁଁ ଅର୍ଡ଼ର କରିନି, ମାନେ ସେ ମୋ ପାଖରେ ଆଭେଲେବଲ୍ ଅଛି, ତ ଅର୍ଡ଼ର କରିନି। କିନ୍ତୁ ପୁଣି ସରିଲା ପରେ ମୁଁ ଯାଇକି ଅର୍ଡ଼ର କରିବି। ସରିଲା ପରେ ନାହିଁ, ୟା ଦେହରେ ଏକାଥରକେ ତ ସବୁ ଜିନିଷ ସରିବନି, ଯେତିକି ସରିବ ମୁଁ ସେତିକି ଅର୍ଡ଼ର କରିବି। ତ ଏଇ ଥିଲା ମୋର ମନ୍ଥଲି ଗ୍ରୋସରୀ ସପିଂ। ଆଉ ତ ଚାଲନ୍ତୁ, ମୁଁ ଆଜି ଆଉ ଗୋଟେ ରେସିପି ସେୟାର କରିବି ଆପଣମାନଙ୍କ ସହିତ ଓଟିଜିରେ। ତ ଚାଲନ୍ତୁ ଆରମ୍ଭ କରିବା।
ତ ମୁଁ ଏବେ ଆଜି ଆପଣମାନଙ୍କ ସହିତ ଅଟା ବିସ୍କୁଟ ରେସିପି ସେୟାର କରିବି, ଯେଉଁଟାକି ଓଟିଜିରେ ହିଁ କରିବି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ତ ଏଠି 1/4 କପ୍ ନେଇଗଲି ମୁଁ ଘିଅ ଆଉ 1/4 କପ୍ ଚିନି ପାଉଡ଼ର। ଆଉ ଆପଣ ଚିନିକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ହେଇଯିବ। ଆଉ ସେଇଟା ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ କରିସାରିଲା ପରେ ସେଥିରେ 1 କପ୍ ଦେଲି ଅଟା। ଆଉ ଏଇଟା ମୁଁ ଅଟାରେ ତିଆରି କରୁଛି, ଆପଣ ଚାହିଁଲେ ମଇଦାରେ ବି କରିପାରିବେ, ବଟ୍ ଏଇଟା ମୁଁ ଅଟାରେ ତିଆରି କରୁଛି। ତାପରେ 1 ଟି ସ୍ପୁନ୍ ଦେଲି baking powder, half tea spoon baking soda ଆଉ ଗୋଟେ ପିଞ୍ଚ ଲୁଣ ଦେଲି। ଲୁଣ ଟିକେ ଦେବେ ଟେଷ୍ଟ ପାଇଁ। ଆଉ ଲୁଣ ଦେଇକି ତାକୁ ପ୍ରଥମେ ହାତ ସାହାଯ୍ୟରେ ଭଲ ଭାବରେ ମୁଁ ମିକ୍ସ କରିବି, ଯେମିତି ହାତରେ ଧୋଇଲେ ସେ ମୁଠା ହେଇଯାଉଥିବ, ଯେମିତି ଆମର ସବୁ ଗଜା ଫେଣି ସେମିତି ହୁଏ, ସେଇ ଟାଇପ୍ର। ଆଉ ଏବେ ତାକୁ ଅଳ୍ପ ଅଳ୍ପ ତାକୁ ମୁଁ ଏମିତି ପାଣି ଦେଇକି ତାର ଗୋଟେ ଡୋ ବନେଇବି। ଆପଣ ଚାହିଁଲେ କ୍ଷୀର ଦେଇକି ବି କରିପାରିବେ, ଆଉ କ୍ଷୀର ପାଣି ଯାହା ଯେଉଁଟା ଆଭେଲେବୁଲ୍ ମାନେ ସୁବିଧା ହେବ ଆପଣଙ୍କୁ, ସେଇଟା ଆପଣମାନେ ଦେଇପାରିବେ। ବଟ୍ ଏଇଟା ମୁଁ ପାଣିରେ ଦେଇକି ତାକୁ ପୁରା ଏମିତି ଟିକେ ଚକଡ଼ିବିନି, ଜଷ୍ଟ ମୁଠା ଭଳିଆ କରିକି ତାକୁ ତାର ଗୋଟେ ଗୋଲ ଡୋ ବନେଇଦେବି। ଆଉ ତ ସେଥିପାଇଁ ତା ଚକଡ଼ିବେନି ଜମା ବି, ନହେଲେ ସେ ଜମା ହେବନି। ତାପରେ ଦେଖନ୍ତୁ, ଏଠି ଇଏ ହେଇଗଲା। ଏବେ ମୁଁ ତାକୁ ଏଇ ଦେଖନ୍ତୁ, ଏଇଭଳିଆ ହେଇଥିବ। ତାପରେ ଆପଣମାନେ ତାକୁ ବେଲି ଦେବେ। ମୁଁ ଏଠି ତଳେ ପୁରା ପରିଷ୍କାର କରିଦେଇଛି କିଚେନ୍ କାଉଣ୍ଟରଟା। ତ ଏବେ ମୁଁ ସେଟାକୁ ଏମିତି କରି ବେଲି ଦେବି। ଆଉ ଫାଟିବ ଇଏ, କାହିଁକିନା ଚକଟା ହେଇନି, ତ ଫାଟିବ ସାଇଡ଼ରୁ। ତାପରେ ତାକୁ ଆପଣମାନେ ଏମିତି ହାତ ସାହାଯ୍ୟରେ ପ୍ଲେନ୍ କରିଦେବେ। କରିକି ଏମିତି ବେଲି ବେଲିକା ତାକୁ ପୁରା ତାର ପୁରା ଗୋଟେ ବଡ଼ ଯେମିତି ପିଠା ବା ରୁଟି ଆମେ କରନ୍ତି, ତାଠୁ ବଡ଼ ସାଇଜ୍ର ହେବ, ତ ସେଇ ହିସାବରେ ଆମେ ତାକୁ ଏଠି ବେଲି ନେବା। ଦେଖନ୍ତୁ, ମୁଁ ଏଠି ବେଲି ଦେଲି। ତାପରେ ମୋ ପାଖରେ କୁକି କଟର ଯଦି ନାହିଁ, ଆପଣଙ୍କ ପାଖରେ ଯଦି ଥିବ ସେ କୁକି କଟରରେ ଆପଣ କରିବେ। ଆମ ପାଖରେ ନଥିଲା, ତ ମୁଁ ଗୋଟେ ଠିପି ସାହାଯ୍ୟରେ ତାକୁ ଏଠି ଗୋଲ ଗୋଲ କାଟି ଦେଉଛି। ଆଉ ଯେକୌଣସି ସାଇଜ୍ ବି ଆପଣ କରିପାରିବେ, ଆରେ କିନ୍ତୁ ଟିକେ ମୋଟା ରଖିବି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେତେ ମୋଟା କରିକି ମୁଁ ଏଇଟା କାଟୁଛି, ମାନେ ବେଲିଛି, ସେଇ ହିସାବରେ ମୁଁ ଏଠି ତାକୁ କାଟି ଦେଉଛି। ପୁରା ପତଳା କରିବେନି। ଆଉ ତ କାଟି ସାରିଲା ପରେ ସାଇଡ଼ରୁ ଯାହା ଅଛି ମୁଁ ତାକୁ ସବୁ ବାହାର କରିନେବି। ବାହାର କରିକି ବାକି ଯେତିକି ରହିଲା, ମୁଁ ତାକୁ ଏଇ ଯେଉଁ ବେକିଂ ଟ୍ରେ ଦେଇଛି ମୋର ଓଟିଜିର, ସେ ଟ୍ରେ ଉପରେ ଗୋଟେ ବଟର ପେପର ଉପରେ ମୁଁ ତାକୁ ସବୁ କାଟି ଦେଇଛି। ଦେଖନ୍ତୁ, ୟାର କେତେ ମୋଟା ରଖିଛି, ଆପଣମାନେ ଦେଖିପାରୁଥିବେ। ସେଇ ବାକି ଯେଉଁଗୁଡ଼ା ସାଇଜ୍ ହେଇନି, ସେଗୁଡ଼ା ବାକି ଯେଉଁ ସାଇଡ଼ରୁ ବଳି ଯାଇଥିଲା, ମୁଁ ତାକୁ ହାତରେ ହିଁ ସେମିତି ଗୋଲ ଗୋଲ ତିଆରି କରିଦେଇ। ତ ସେଥିପାଇଁ ତ ମୁଁ ଏଠି ଓଟିଜିକୁ 10 ମିନିଟ୍ ପାଇଁ 180 ଡିଗ୍ରୀରେ ହିଟ୍ କରିଦେଇଥିଲି। ଆଉ ତ ଏବେ ମୁଁ ତାକୁ ରଖିଦେଉଛି। ତାପରେ ମୁଁ ଏବେ ତାକୁ 25 ମିନିଟ୍ ଆଉ ବେକ୍ କରିବି ସେ 180 ଡିଗ୍ରୀରେ। ସେ 25 ମିନିଟ୍ ଭିତରେ ଇଏ ପୁରା ଭଲ ଭାବରେ ହେଇଯାଇଥିଲା। ଆଉ ଦେଖିବେ କେତେ ସୁନ୍ଦର କ୍ରିସ୍ପି ହେଇଛି ଆଉ ବହୁତ ଟେଷ୍ଟି ବି ଲାଗୁଥିଲା। ଏଠି ଓନ୍ଲି ମୁଁ ତା ଟାଇମରଟା ବଢ଼େଇବି, ଆଉ କିଛି ନୁହଁ। ତାପରେ 15 ମିନିଟ୍ ପରେ ମୋର, ନା ସରି, 25 ମିନିଟ୍ ପରେ ମୋର ପୁରା ଭଲ ଭାବେ ରେଡ଼ି ହେଇଥିଲା। ଏ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ବହୁତ କ୍ରିସ୍ପି ହେଇଥିଲା ଆଉ ଟେଷ୍ଟି ବି ବହୁତ ଲାଗୁଛି। ଦେଖନ୍ତୁ, ମୁଁ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ଏ ଦେଖନ୍ତୁ, ଏଗୁଡ଼ା ତ ମୁଁ ଗୋଲ ଗୋଲ କରି କାଟିଥିଲି, ବାକି ଯେଉଁଗୁଡ଼ା ସାଇଜ୍ ହେଇନି ସେଟା ମୁଁ ହାତରେ କରିଛି। ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଏମିତି ତିଆରି କରିଥିଲି, ଫାର୍ଷ୍ଟ ଟାଇମ୍ କରିଥିଲି। ପରେ ମଇଦାରେ ବି କେବେ ଟ୍ରାଏ କରିବି, ଆପଣମାନଙ୍କୁ ଦେଖେଇବି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Bye bye, take care, thanks for watching.